କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପରିଚିତ ବା ଓଡ଼ିଶାର କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପରିଚିତ? ତାପରେ ହେଲା, କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ? ତାପରେ ହେଲା, କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଅଟେ? ତେବେ ଯଦି ଆପଣ ଏହାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଅଟେ? କ'ଣ? କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଅଟେ? ତେବେ ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକାରେ ଯେଉଁ ରହିଛି, ତାହା ହେଉଛି ପ୍ରଥମ ଓଡ଼ିଆ ଖବରକାଗଜ। ବୁଝିଲେ ନା? ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଆ ମହାଭାରତ କ'ଣ? ଓଡ଼ିଆ ମହାଭାରତ କିଏ ଲେଖିଥିଲେ ବା କିଏ ରଚନା କରିଥିଲେ? ତେବେ ଏହାର ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସ ଯେଉଁ ରହିଥିଲେ, ସେ ଓଡ଼ିଆ ମହାଭାରତ ରଚନା କରିଥିଲେ ବା ଲେଖିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବରେ ପରିଚିତ? ତେବେ ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଯେଉଁ ରହିଛନ୍ତି, ସେ ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ? କ'ଣ? କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ? ତେବେ ଏହାର ଉତ୍ତର ହେଉଛି ଦାରିଙ୍ଗବାଡ଼ି। କ'ଣ? ଦାରିଙ୍ଗବାଡ଼ି। କ'ଣ? ଦାରିଙ୍ଗବାଡ଼ି ଯେଉଁ ରହିଛି, ତାହା ଓଡ଼ିଶାର କାଶ୍ମୀର ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପରିଚିତ ବା କେଉଁ ସ୍ଥାନଟି, ଓଡ଼ିଶାର କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପରିଚିତ? ତେବେ ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯେଉଁ ରହିଛି, ତାହା ଓଡ଼ିଶାର ତୁଳସୀ କ୍ଷେତ୍ର ଭାବରେ ପରିଚିତ ବା ଓଡ଼ିଶାର ତୁଳସୀ କ୍ଷେତ୍ର ଅଟେ ବା ତାକୁ ଓଡ଼ିଶା ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କିଏ ଖୋର୍ଦ୍ଧା ବିଦ୍ରୋହର ମୁଖ୍ୟ ନେତା ଥିଲେ? ତେବେ ଏହାର ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯେଉଁ ରହିଥିଲେ, ସେ ଥିଲେ ଖୋର୍ଦ୍ଧା ବିଦ୍ରୋହର ମୁଖ୍ୟ ନେତା। ଅନ୍ୟ ପ୍ରଶ୍ନ ହେଉଛି, କେଉଁଟି ଓଡ଼ିଶାର ରାଜ୍ୟ ଫୁଲ ଅଟେ? ତେବେ ଏହାର ଉତ୍ତର ହେଉଛି ଅଶୋକା। ଅଶୋକା ଯେଉଁ ରହିଛି, ତାକୁ ଓଡ଼ିଶାର ରାଜ୍ୟ ଫୁଲର ମାନ୍ୟତା ଲାଭ କରିଛି ବା ଅଶୋକା ଯେଉଁ ରହିଛି, ତାହା ଓଡ଼ିଶାର ରାଜ୍ୟ ଫୁଲ ଅଟେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁଟି ଓଡ଼ିଶାର ରାଜଧାନୀ ଅଟେ? କେଉଁଟି ଓଡ଼ିଶାର ରାଜଧାନୀ ଅଟେ? ତେବେ ବର୍ତ୍ତମାନ ଓଡ଼ିଶାର ରାଜଧାନୀ କେଉଁଟି ଅଛି? ଭୁବନେଶ୍ୱର। କ'ଣ ଅଟେ? ଭୁବନେଶ୍ୱର ଯେଉଁ ରହିଛି, ତାହା ହେଉଛି ବର୍ତ୍ତମାନ ଓଡ଼ିଶାର ରାଜଧାନୀ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେବା ପୂର୍ବରୁ କେଉଁଠି ଥିଲା? ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେବା ପୂର୍ବରୁ ତାର ରାଜଧାନୀ କେଉଁଠି ଥିଲା? କଟକ ଥିଲା। କ'ଣ ଥିଲା? କଟକ ଥିଲା ତାର ରାଜଧାନୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ତେବେ ଏହାର ଉତ୍ତର ହେଉଛି 30ଟି ଜିଲ୍ଲା। କେତୋଟି ଜିଲ୍ଲା ରହିଛି? 30ଟି ଜିଲ୍ଲା ରହିଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।